ସମ୍ବଲପୁର ଉନ୍ନୟନ ଯୋଜନାକୁ ନେଇ ବିବାଦ ଛିଡ଼ା ହୋଇଛି। ଗତ ନଭେମ୍ବର 24 ତାରିଖରେ ବିସ୍ଥାପିତାଙ୍କ ପାଇଁ ଥିବା ସବୁ ସୁବିଧାରୁ ବାଦ୍ ଦେବାରୁ ଘୁନଘୁଟିପଡ଼ାର ବବଲୁ ପାତ୍ର ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ସ୍ଥାନୀୟ ଗୁଡ଼େଶ୍ୱର ମନ୍ଦିର ନିକଟରୁ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା। ପରେ ପୋଲିସ ମୃତଦେହକୁ ଉଦ୍ଧାର କରି ଏକ ଅପମୃତ୍ୟୁ ମାମଲା ମଧ୍ୟ ରୁଜୁ କରିଥିଲା। ବବଲୁ ପୂର୍ବରୁ ବାରମ୍ବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନାନ୍ତ ହୋଇଥିଲେ ବି କିଛି ସୁଫଳ ମିଳିନଥିଲା।
ମୋ ସ୍ୱାମୀ ମରିଗଲେ, 4 ଦିନ ହେଇଗଲା ନା, ଆମକୁ କିଏ ଦେଖବା? ଆମର ଆଗେ କେହି ନାଇଁ କି ପଛେ କେହି ନାଇଁ। ଯେତେବେଳେ ଥିଲେ କେହି ନାଇଁ ପଚାରୁଥିଲେ, କେହି ଭାଇ ଭାଉଜ ମା ବୁଆ ଶାଶୁ ଶ୍ୱଶୁର କେହି ନାଇଁ ପଚାରୁଥିଲେ। ଏଦିନ ଆମକୁ କିଏ ପଚାରୁ? ମୋ ଛୁଆ ତ ଅନାଥ ହେଇଗଲା। ମୋ ଛୁଆ କାହିଁ ଯିବା, ମୁଇଁ କାହିଁ ଯିବି ଆଜ୍ଞା? ମୋତେ ନେଇଦେବ। ମୋତେ ବହୁତ ଥର କଲେକ୍ଟର କତିକି ଆଇଲୁ, କଲେକ୍ଟର ବି ଆମର ଦରକାର କିଛି କଥା ଶୁଣିଲା ନାହିଁ।
ସେପଟେ ପ୍ରଶାସନ ପକ୍ଷରୁ ବବଲୁଙ୍କୁ ସମଲେଇ ଯୋଜନାରେ ସାମିଲ ନ କରିବାରୁ ତାଙ୍କର ମୃତ୍ୟୁ ଘଟିଥିବା ବିସ୍ଥାପିତ ସୁରକ୍ଷା କମିଟି ତରଫରୁ ଅଭିଯୋଗ ହୋଇଛି। ଏହା ସହିତ ମୃତ ବବଲୁଙ୍କ ପରିବାରକୁ ନ୍ୟାୟ ଦେବାକୁ ଦାବି ମଧ୍ୟ କରାଯାଇଛି। ଅନ୍ୟପଟେ ଘଟଣାକୁ ନେଇ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ତଦନ୍ତ ପରେ ହିଁ ପ୍ରଶାସନ ପଦକ୍ଷେପ ନେବ। ତେବେ ସମଲେଇ ଯୋଜନାରୁ ବାଦ୍ ପଡ଼ିଥିବା ବବଲୁଙ୍କ ପରିବାରକୁ କେବେ ନ୍ୟାୟ ମିଳୁଛି ତାକୁ ହିଁ ଅପେକ୍ଷା।
କେଉଁ ପ୍ରକାର ଜାଗାରେ ସେ ଘର କରିଥିଲେ କିମ୍ବା ସରକାରୀ ଜାଗା କି ପ୍ରାଇଭେଟ ଜାଗା, ଯାହା ଆମର କମ୍ପେନସେସନ୍ ଭ୍ୟାଲୁ ଅଛି, ମାନେ କରାଯାଉ ଗୋଟେ ଜାଗାରୁ ଜଣକୁ ସ୍ଥାନାନ୍ତରୀକରଣ ଯେତେବେଳେ କରାଯାଉଛି, ତେଣୁ ତାଙ୍କର ଦାବିଦାର ବି କିଏ ଅଛନ୍ତି, ତେଣୁ ପ୍ରକୃତରେ ତାଙ୍କର ଦାବି କିଛି ଥିଲା ନା ନାହିଁ, ତାଙ୍କ ଫ୍ୟାମିଲିର କିଛି ଦାବି ଥିଲା ନା ନାହିଁ, ତେଣୁ କେଉଁ ପରିପ୍ରେକ୍ଷୀରେ ହେଉଛି ଧରାଯାଉ ସେ ବଞ୍ଚିତ ହେଇଛନ୍ତି ବୋଲି ଆପଣମାନେ ଯେଉଁ କହୁଛନ୍ତି, ତାକୁ ଇନକ୍ୱାରି ନ କଲେ ଜାଣିହେବନି। ତେଣୁ ଯଦି ପିଟିସନ୍ ଆସେ, ସେ ବାବଦରେ ଆମେ ଇନକ୍ୱାରି କରି ଦେଖିବୁ। ଯଦି ପ୍ରକୃତରେ ସେ ଆଇନ ତ ପାଇବା କଥା, ତେଣୁ ତାକୁ କମ୍ପେନସେସନ୍ ଦିଆଯିବାର ବ୍ୟବସ୍ଥା ମଧ୍ୟ କରାଯିବ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।